ଏ ସଂସାର ପ୍ରତ୍ୟେକ ବ୍ୟକ୍ତିଙ୍କୁ କୌଣସି ନା କୌଣସି ପ୍ରକାରର ଦୁର୍ବଳତା ଅବଶ୍ୟ ଦେଇଥାନ୍ତି। ଯେପରି କିଏ ବହୁତ ଜୋରରେ ଦୌଡ଼ିପାରେ ନାହିଁ ତ ଆଉ କେହି ଅଧିକ ଓଜନ ଉଠାଇ ପାରିନଥାନ୍ତି, ଆଉ କିଏ ଅସାଧ୍ୟ ରୂପରେ ପୀଡ଼ିତ ରହିଥାଏ ତ ଆଉ କିଏ ପଢ଼ିଥିବା ପାଠକୁ ସ୍ମରଣ ରଖିପାରେ ନାହିଁ। ଏପରି ଅନେକ ଉଦାହରଣ ଆହୁରି ମଧ୍ୟ ଅଛି। କ'ଣ ଆପଣ ଏପରି କୌଣସି ବ୍ୟକ୍ତିଙ୍କୁ ଜାଣିଛନ୍ତି କି, ଯାହାକୁ ସବୁକିଛି ପ୍ରାପ୍ତ ଅଛି, ଆଉ ଆମେ ନିଜ ଜୀବନର ସେହି ଗୋଟିଏ ଦୁର୍ବଳତାକୁ ଜୀବନର କେନ୍ଦ୍ର ମାନି ଜୀଇଥାଉ? ଏହି କାରଣ ଦ୍ୱାରା ହୃଦୟରେ ସର୍ବଦା ଦୁଃଖ ଓ ଅସନ୍ତୋଷ ରହିଥାଏ। ଦୁର୍ବଳତା ମନୁଷ୍ୟଙ୍କୁ ଜନ୍ମରୁ ଅଥବା ସଂଯୋଗରୁ ପ୍ରାପ୍ତ ହୋଇଥାଏ, କିନ୍ତୁ ସେହି ଦୁର୍ବଳତାରୁ ମନୁଷ୍ୟର ମନକୁ ମର୍ଯ୍ୟାଦା ଶିଖାଇ ଦେଇଥାଏ। କିନ୍ତୁ କିଛି ବ୍ୟକ୍ତି ଏପରି ମଧ୍ୟ ଥାଆନ୍ତି ଯେ ନିଜର ପୁରୁଷାର୍ଥ ଓ ପରିଶ୍ରମ ଦ୍ୱାରା ଦୁର୍ବଳତାକୁ ପରାଜୟ କରିଥାନ୍ତି। କ'ଣ ଭିନ୍ନ ଅଛି ସେମାନଙ୍କ ଭିତରେ ଏବଂ ଅନ୍ୟମାନଙ୍କ ମଧ୍ୟରେ? ଆପଣ କେବେ ଏ ବିଷୟରେ ଭାବିଛନ୍ତି କି? ଏହାର ଉତ୍ତର ଅତି ସହଜ ଅଟେ। ଯେଉଁ ବ୍ୟକ୍ତି ଦୁର୍ବଳତାରୁ ପରାଜୟ ହୋଇନଥାଏ, ଯିଏ ପୁରୁଷାର୍ଥ କରିବା ପାଇଁ ହୃଦୟରେ ସାହସ ରଖିଥାଏ, ସେ ଦୁର୍ବଳତାକୁ ଅତିକ୍ରମ କରିଯାଏ। ଅର୍ଥାତ୍ ଦୁର୍ବଳତା ଅବଶ୍ୟ ସ୍ଥିର ହୋଇଯାଏ, କିନ୍ତୁ ମର୍ଯ୍ୟାଦା ମନୁଷ୍ୟଙ୍କର ମନକୁ ହିଁ ନିର୍ମିତ କରିଦେଇଥାଏ। ସ୍ୱୟଂ ଏହା ଉପରେ ଭାବିକି ଦେଖନ୍ତୁ। ଜୟ ଜଗନ୍ନାଥ।